ମହାରାଣୀ ଭିକ୍ଟୋରିଆ, ଏ ମୋ ମହାରାଣୀ ଭିକ୍ଟୋରିଆଙ୍କର ଆଜି କ'ଣ ନିଦ ଭାଙ୍ଗିବନି ନା କ'ଣ? ଆଜି ନିଦ ଭାଙ୍ଗିବନି? ଆଁ, ଆପଣ ତ ଶୋଇବେ ରାତି 1ରେ। ଆଉ ଆପଣ ତ ରାତି 1ରେ ଶୋଇବେ, ଦିନ 10ଟାରେ ଉଠିବେ, ଆଉ କ'ଣ ନା କ'ଣ? ଆମ ମହାରାଣୀଟା ଆଉ ମୋ ରାଣୀ ଭିକ୍ଟୋରିଆଟା ଆଉ ନା କ'ଣ? ମହାରାଣୀ, କ'ଣ କହିବେ ଆପଣ? କିଛି କହିବାକୁ ଚାହୁଁଛନ୍ତି? କହିଲେ କିଛି କହିବେନି? କିଛି କହିବେନି? ମୋ ଭିକ୍ଟୋରିଆ ରାଣୀ କିଛି କହିବେନି? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ପୁରା ଭିଡ଼ିଓ ଷ୍ଟାର୍ଟ କରୁଛି। ଆସିକି ଟାଇମ୍ ହେଲାଣି 1:30 ହେଇଗଲାଣି। ରୋଷେଇ ମାନେ ଅଧା ଅଧା ସାରି ସାରିଲିଣି, ଆଉ ଟିକେ ସେପଟେ ଟିକେ ବ୍ୟସ୍ତ ଥିଲି, ଆଉ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଏବେ ପଳେଇ ଆସିଛି, ମୁଁ କହିଲି ଟିକେ କରିଦେବା ଭିଡ଼ିଓ ଷ୍ଟାର୍ଟ। ଆଉ ସେପଟେ ଝିଅ ଶୋଇନି, ତାର କପଡ଼ା ପତ୍ର ବହୁତ ଥିଲା, ସବୁ ଧୁଆଧୁଇ କଲି। ଅଧା ରୋଷେଇ ସାରିକି ମଝିରେ ଯାଇକି ଧୁଆଧୁଇ କରୁଥିଲି, ଏବେ ପଳେଇ ଆସିଲି। ସାଙ୍ଗମାନେ, ଆଜି ତ ଆମ ଓଡ଼ିଆଙ୍କର ଦିବସ, ମାନେ ପଖାଳ ଦିବସ ଆଜି। ପଖାଳ ଦିବସ କ'ଣ ଆମର ତ, ମୋର ତ ସବୁବେଳେ ପଖାଳ ଦିବସ। ଆଜି ହେଲା ପଖାଳ, ମାନେ ପଖାଳ ଦିବସ କ'ଣ ମାନେ ପୁରା ବହୁତ ବଡ଼ ବଡ଼ ଲୋକମାନେ ସେଇମାନେ ଆଜି ହିଁ ପଖାଳ ଦିବସ ପାଳିଥିବେ, କାରଣ ସେମାନେ ସବୁବେଳେ ପଖାଳ, କୋଉଦିନ ପଖାଳ ଖାଉନାହାନ୍ତି। ସେ ଆଜି ଗୋଟେ ଦେଖେଇବା ପାଇଁ ଟିକେ ପଖାଳ ଦିବସ କରୁଛନ୍ତି। କିନ୍ତୁ ଆମର ତ ସବୁବେଳେ ପଖାଳ ଦିବସ। କିନ୍ତୁ ଯେହେତୁ ଆଜି ପାଳନ କରାଯାଉଛି ଏଠି, ସେଥିପାଇଁ ଭାବିଥିଲି ଆଜି କେତେ କ'ଣ କରିଥାନ୍ତି ବୋଲି, କିନ୍ତୁ ଟିକେ ବ୍ୟସ୍ତରେ ରହିଲି, କରିପାରିଲିନି। ଆଜି ହେଲେ କରିଦେବି। କ'ଣ ଦେଖନ୍ତୁ, ଚିଙ୍ଗୁଡ଼ି ଭାତ ରାନ୍ଧିକିନା ରଖିଦେଇଛି, ଦେଖୁଛି ଆପଣମାନଙ୍କୁ, ରୁହନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ, ଭାତ ରାନ୍ଧି ଦେଇକି ରଖି ଥୋଇ ଦେଇଛି, ଥଣ୍ଡା ହେଇଗଲାଣି, ଏବେ ପାଣି ପୁରେଇ ଦେବି ସେଥିରେ। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ କିଛି ଅଳ୍ପ ଥିଲା, ପିଆଜ ଟମାଟୋ କାଟି ଦେଇଛି, ଏଇଠି ଆଳୁ କାଟି ଦେଇଛି। ଆଉ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିକି ରଖିଛି। ପାଳଙ୍ଗ ଚିଙ୍ଗୁଡ଼ି ଯେଉଁ ଆଳୁ ଦେଇକିନା ଭଜା କରିବି ମସଲା ଦେଇକିନା, ଆଉ ଚିଙ୍ଗୁଡ଼ି ଛେଚା ହେବ, ଚିଙ୍ଗୁଡ଼ି ଛେଚା ଆଉ ଦହି ପଖାଳ କରିବା। ଆଉ ଦହି ତ ଅଛି, ଦହି ପଖାଳ କରିବା ଆଜି। ଏତିକି ଆଇଟମ୍ ଭାବିଥିଲି। ତ ଯେଉଁ ଶୁଖୁଆ ବି ଥିଲା, ଶୁଖୁଆ କରିଥାନ୍ତି, ଆଉ ଛୋଟ ଛୋଟ ଯେଉଁ ଗୁଗି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଥିଲା, ତାକୁ ବି ଛେଚିଥାନ୍ତି, ସେଟା ଭଲ ଲାଗିଥାନ୍ତା। କରିଥାନ୍ତି ଆଉ କେତେ, କିନ୍ତୁ ଏଇ ଆଜି ଟାଇମ୍ ବହୁତ ହେଇଗଲାଣି, ଆଉ କରିହେବନି। ଏଇ ଦୁଇଟା ଆଇଟମ୍, ଆଉ ସେ ଚିଙ୍ଗୁଡ଼ିର ଦୁଇଟା ଆଇଟମ୍ ଖାଲି କରାହେବ। ଆଉ ଅଛି ସାଲାଡ଼ ଫାଲାଡ଼, ଦେଖିବା ଯଦି କରିବି କରିବି, ନହେଲେ ଏତିକିରେ ଖାଇବା। ଆଉ ଚାଲନ୍ତୁ, ମୁଁ କରିଦିଏ ଶୀଘ୍ର ଶୀଘ୍ର, ଖାଇଲା ବେଳେ କଥା ହେଉଛି ଆପଣଙ୍କ ସହିତ। ତଥାପି ଏସବୁ ଜାଣିଛନ୍ତି, ପାଳଙ୍ଗ ଶାଗ ପକେଇକି ଚିଙ୍ଗୁଡ଼ି ଯେଉଁ ରାଇ କେମିତି କ'ଣ ହୁଏ, ଯଦି ନ ଜାଣିଥିବେ ଟିକେ ଦେଖେଇଦେବି। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିଦେବା ଜଲ୍ଦି ଜଲ୍ଦି। ମାନେ ଯେଉଁ ପାଳଙ୍ଗ ଶାଗ ଆଉ ଚିଙ୍ଗୁଡ଼ି ମାଛ ଆଳୁ ପକେଇକି ଯେଉଁ ହବ, ସେଥିରେ ସୋରିଷ ଗୋଟା ଫୁଟଣ ପଡ଼ିବ ନା, ଗୋଟା ସୋରିଷ ମେଞ୍ଚେ ଖଣ୍ଡ ପଡ଼ିବ, ପୁରା ଫୁଲ୍ ଚାମଚେ ଗୋଟା ସୋରିଷ। ସୋରିଷ ଫୁଟିଗଲେ ତାପରେ ପକେଇବା ପିଆଜ। ପିଆଜ ପକେଇଦେଲି। ପିଆଜ ପୁରା ବେଶୀ ନା, କାହିଁକିନା ଆଳୁ ପକେଇକି ପିଆଜରେ ଭାଜିବା, ସେ ପିଆଜ ସେଇଥିରେ ହବ, ଆଳୁ ବି ହବ, ତା ଉପରେ ମସଲା ପଡ଼ିବ। ଏବେ ଆଳୁରେ ଲୁଣ ହଳଦୀ ପକେଇଦେବା। ଆଳୁକୁ ଯଦି ମାନେ ଯେଉଁ ଲମ୍ବା ଲମ୍ବା କରି ଫାଳି ଫାଳି କରି କାଟିକିନା ସେଥିରେ ସୋରିଷ ପକେଇକି ପିଆଜ ଟିକେ ଅଧିକ ପକେଇକି ସୋରିଷ ଦେଇକି ଭାଜିଲେ ଖାଇଲେ ଭଲ ଲାଗିଥାନ୍ତା। କେତେ କ'ଣ ଆଇଟମ୍ ଅଛି, କିନ୍ତୁ କରିବା ପାଇଁ ଟିକେ ସମୟ ଦରକାର। ଏମିତି ବହୁତ ଲେଟ୍ ହେଇଗଲାଣି, ଆଉ ସେଥିପାଇଁ ଏତିକି କରିଦେବା। ଆଉ ଏବେ ଭାତଟାକୁ ପଖାଇଦେବା। ଦହି ଅଛି, ଡାଇରେକ୍ଟ ପକେଇବା। ଛୁଙ୍କ ପଖାଳ କରିଥିଲେ ହେଇଥାନ୍ତା। ଅଛି ଭୃଷଙ୍ଗ ପତ୍ର ଅଛି, ଦେଖିବା କ'ଣ କରିବା। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ପିଆଜ ଆଉ ରସୁଣ, ଶୁଖିଲା ଲଙ୍କା ଗୋଟା ପୋଡ଼ିକି ନେଇଯାଇଛି, ଆଉ କଞ୍ଚା ଲଙ୍କା ଦୁଇଟା, ଆଉ ଲୁଣ ଟିକେ ପକେଇ ଆକୁ ଛେଚିଦେବା। ଛେଚି ଦେଇ ସାରିଲା ପରେ ସେଥିରେ ଚିଙ୍ଗୁଡ଼ି ପକେଇ ଛେଚିବା, ଚିଙ୍ଗୁଡ଼ି ଛେଚା କରିବା ପାଇଁ। ଏପଟେ ଏଇଟା ହଉ ହଉ, ଏଇଟା ଛେଚିଦେବି। ଆଉ ସାଙ୍ଗମାନେ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଛେଚା ହେଇଗଲା। ତାପରେ ସୋରିଷ ତେଲ ପକେଇ ଦେଇଛି, ଖାଇଲା ବେଳେ ଗୋଳେଇବା। ଆଉ ଏପଟେ ଦେଖିବା ଆଳୁର କ'ଣ ହାଲ।
ମସଲା ଆଳୁ ହେଇଯାଇଛି, ତାର ମଝିରେ ପକେଇଦେବା। ତେଲ ଅଛି, ସେଇ ମଝିରେ ହିଁ ମସଲା ପକେଇଦେବା। ମସଲା ଆଉ ଟମାଟୋ ଆଉ ଲୁଣ ଟିକେ ପକେଇଦେବା। ଆଉ ଘୋଡ଼େଇଦେବା, ମସଲା ଟିକେ ହେଇଯାଉ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଭଜା କେମିତି ଦେଖାଯାଉଛି, ଦେଖନ୍ତୁ ହେଇଗଲା। ଏପଟରେ ଏଇଟା ସବୁ ରହିଛି ଭାତ। ଝିଅ ଜୋର କାନ୍ଦିଲାଣି, ତାକୁ ଭୋକ ଲାଗିଲାଣି। ଯାଉଛି ଝିଅକୁ ଖୁଆଇକି ଆସେ, ତାପରେ ଯେଉଁ ଭାତକୁ ଯେଉଁ ପଖାଳ ଛୁଙ୍କ ଲଗେଇବି। ସାଙ୍ଗ, ଝିଅକୁ ଶୁଆଇ ଦେଇକି ଆସିଲି, ଏବେ ପଖାଳରେ ଲଗେଇବା ଛୁଙ୍କ। ଏଥିରେ ତ ଛୁଙ୍କ ଏଥିରେ ଲଗାହବ। ସୋରିଷ ତେଲ ଟିକେ ନେବା, ଅଳ୍ପ ତେଲ। ସେଥିପାଇଁ ମାନେ ଛୁଙ୍କ ପଖାଳ ଏଇ ତେଲଟା ପଡ଼େ ବୋଲି ସେଥିପାଇଁ ମାନେ ଭଲ ନୁହଁ। ପଖାଳଟା ହେଲ୍ଦିରୁ ଅନହେଲ୍ଦି ହେଇଯାଏ। ଅଳ୍ପ ଟିକେ ଦେଇଦେବା ତେଲ, ଟିକେ ତେଲ। ଶୁଖିଲା ଲଙ୍କା ଦେଇଦେଇଛି ଦୁଇଟା, ଆଉ ସୋରିଷ ତ ଅଧିକା ପଡ଼ିବ, ଆଉ ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଏଇଠି ତ ମୁଁ ବନେଇ ରଖିଛି ପୁରା ଦହି, ଆଉ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ ମାନେ ଦହି ବନେଇକି ରଖିଛି ମୁଁ। ଯେଉଁ ବନେଇଥିଲି ସେଇ କେତେ ଦିନ ରହିଥିଲା, ତାକୁ ଦହିବରା କରିଦେଇଥିଲି, ପୁଣି ବନେଇଛି। ଏବେ ପକେଇଦେବା ଭାତରେ ଦହି। ଦହି ପକେଇଦେଲି, ଏବେ ଦେଇଦେବା ଆମେ ଛୁଙ୍କ। ଦେଖନ୍ତୁ, ଛୁଙ୍କ ହେଇଗଲା ରେଡ଼ି। ଦେଇଦେବା ସେଇ ଛୁଙ୍କଟାକୁ। ହେଇଗଲା ଆମର ଛୁଙ୍କ ପଖାଳ ରେଡ଼ି ହେଇଗଲା। ଏବେ ଖାଲି ଖାଇବା ନା କ'ଣ ସାଙ୍ଗମାନେ? ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା ଏବେ। ଆସନ୍ତୁ ସାଙ୍ଗମାନେ, ଯଦି କିଏ ଖାଇବେ ଜଲ୍ଦି ଜଲ୍ଦି। ସେଥିରେ ଦେଇଦେଲି, ସେଇଟା ପୁଅ ପାଇଁ ଅଲଗା ବାଢ଼ି ଦେଉଛି। ତାପରେ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ମାନେ ପୁରା ବାଢ଼ି ଦେଲି। ଦେଖନ୍ତୁ, ଏଇଟା କଲରା ଆଳୁ ଭଜା, ଆଉ ଏଇଟା ହେଲା ପାଳଙ୍ଗ ଶାଗ, ଆଉ ଚିଙ୍ଗୁଡ଼ି ଆଳୁ ପଡ଼ିକି ବେସର ଭଜା। ଏଟା ହେଲା ଚିଙ୍ଗୁଡ଼ି ଛେଚା, କଞ୍ଚା ଲଙ୍କା ଶୁଖିଲା ଲଙ୍କା ପୋଡ଼ା ଦିଆ ଛେଚା ହେଲା ପଖାଳ। ଚାଲନ୍ତୁ ସାଙ୍ଗମାନେ, ଖାଇବା। ଏଇଠି ସାଙ୍ଗମାନେ, ଆମେ ଖାଇବା ପାଇଁ ପଳେଇ ଆସିଲୁ। ଖାଇ କହୁଛି କେମିତି ଟେଷ୍ଟି ହେଇଛି। ଏଇଟା ଗୋଳା ହେଇନି, ତେଲ ପକେଇକି। ଫାଷ୍ଟ ହେଲା ଚିଙ୍ଗୁଡ଼ି ଛେଚା। ଚିଙ୍ଗୁଡ଼ି ଛେଚା ପୁରା ବଢ଼ିଆ ଟେଷ୍ଟ ହେଇଛି। ପାଳଙ୍ଗ ଶାଗ ଆଳୁ ଚିଙ୍ଗୁଡ଼ି ଭଜା ବି ଭଲ ହେଇଛି, ଟିକେ ଲୁଣି ହେଇଯାଇଛି। ସେ ଯେଉଁ କଲରା ଆଳୁ ଭଜାଟା କାଲିର। ସାଙ୍ଗମାନେ, ଖାଇବା ସରିଲା ପୁରା, ଦେଖନ୍ତୁ ଆଉ କିଛି ନାହିଁ, ପୁରା ସବୁ ସଫା, ଖାଲି ଲଙ୍କା ଗୋଟେ ବଞ୍ଚିଛି, ଶୁଖିଲା ଲଙ୍କା ଗୋଟେ ଖାଲି ବଞ୍ଚିଲା, ଆଉ ନହେଲେ ସବୁ ସଫା ହେଇଗଲା। ପୁରା ଚିଙ୍ଗୁଡ଼ି ଛେଚାଟା ଯେଉଁ ପୁରା ମସ୍ତ ହେଇଥିଲା ଚିଙ୍ଗୁଡ଼ି ଛେଚା, ଆଉ ଯେଉଁ ଆଳୁ ପାଳଙ୍ଗ ଶାଗ ଚିଙ୍ଗୁଡ଼ି ଭଜାଟା ଏଇଟା ବି ଭଲ ଲାଗୁଥିଲା, ଟିକେ ଲୁଣି, ଜଷ୍ଟ ଟିକେ ଲୁଣିଆ ହେଇଯାଇଥିଲା। ଆଉ ପଖାଳ ତ ହେଲା ଯେ ଆମର ପଖାଳ ଦିବସ ଏତିକିରେ ଶେଷ ହେଇଗଲା। ତ ସାଙ୍ଗମାନେ, ଖାଇବା ତ ସରିଲା, ଏବେ ଯାଉଛି ବାସନ ଫାସନ ଗୁଡ଼ା ସବୁ ମାଜି ମୁଜି ଦେବା। ଖାଇବା ସରି କାର୍ଯ୍ୟକ୍ରମ ସରିଲା, ଏବେ ବାସନ ମଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ଆପଣମାନଙ୍କୁ ଦେଖୁଛି କ'ଣ କରୁଛି ଆଗକୁ। ଚାଲନ୍ତୁ ସାଙ୍ଗମାନେ, ଏଇখাନ ଟିକେ ଦେଖି ଆସିବୁ। ଏଇ ଆ ଦେଖ, ଖାଇ ଖୋଇକି ସବୁ ଦେଖ, ପୁରା ହାଣ୍ଡି କଢ଼େଇ ସବୁ ସଫା କରିଦେଇଛନ୍ତି। ଏଇ ଦେଖ, ପୁରା ହାଣ୍ଡି ସଫା, କଢ଼େଇ ସଫା, ମଜା ମୁଜି ହେଇକି ସବୁ ରହି। ତୁ କ'ଣ ଖାଇବୁ ଦେଖି, କ'ଣ ଖାଇବୁ? କିଛି ନାହିଁ, ପୁରା ସଫା। କ'ଣ ଖାଇବୁ, କ'ଣ ଖାଇବୁ କହ? ମାମା ସବୁ ଖାଇକି ହାଣ୍ଡି ସଫା କରିଦେଇଛ। ହୁଁ, ଆଜି ପଖାଳ ହେଇଥିଲା, ସବୁ ଖାଇକି ହାଣ୍ଡି ସଫା କରିଦେଇଛ। ସାଙ୍ଗମାନେ, ସବୁ କାଢ଼ି କୁଢ଼ି ମାନେ ସରିନି, ଏଇଥିରେ ସବୁ ପୁରେ ଅଧା ଭାତ ଥିଲା, ତରକାରୀ ଥିଲା, ସବୁ କାଢ଼ିକି ରଖିଥିଲି। ବାସନ ଫାସନ ସବୁ କଢ଼େଇ ଫଢ଼େଇ ଗୁଡ଼ା ମାଜିଦେଲି। ଏ ସନ୍ଧ୍ୟାବେଳକୁ ମାନେ ରାତିକି ରଖିଲା ବେଳକୁ ଝିଅ ସେତେବେଳେ କାନ୍ଦୁଛି, ଆଉ ସେତେବେଳେ କରିବାକୁ ମାନେ ମୋତେ ବି ଭଲ ଲାଗୁନି, ଆଉ ଝିଅକୁ ଧରିବା ପାଇଁ ମାନେ ଟିକେ ତାକୁ ଟିକେ ସମୟ ଦରକାର ତାକୁ ନା, ଏମିତି ଦିନ ସାରା ରୋଷେଇବାସରେ ସମୟ ପଳେଇ ଯାଉଛି। ସେଇଥିପାଇଁ ଏତିକି ବେଳେ ହିଁ ଏକାଥରକ ସବୁ ସଫାସଫି କରି ରଖିଦେଲି। ରାତିରେ ଖାଲି ଖାଇବ, ଗୋଟିଏ ବାସନରେ ଧୋଇଦେବ, ରଖିଦେବ। ନା କଣ, ନା କଣ, ନା କଣ? ଆହୁରି ପିଲାଟିର ଏଇଟା କାହାର, ଏଇଟା କାହାର? ଏଇଠି ତାର କପଡ଼ା ସବୁ ଧୁଆ ହେଇଥିଲା, ତା ଡ୍ରେସ୍ ଧୁଆ ହେଇଥିଲା, ସବୁ ଅଛି, ଛୋଖା ହବ। ମାମା ଗଲୁ ଗଲୁ, ଟିକେ ନେଇଗଲୁ, ଟିକେ ଶୁଖେଇ ଦେଇକି ଆସିବୁ ଛାତରେ। ନେଇଯିବୁ, ନେଇଯିବୁ, ଶୁଖେଇ ଦେବୁ ଟିକେ। ଇଏ କିଏ ରେ? ଏ ବେବିଟା କାହାର ରେ? ଝିଅ ଦେହ କ'ଣ ଗରମ ଲାଗୁଛି ରେ? ଝିଅ ଦେହ କ'ଣ ଗରମ ଲାଗୁଛି? କାହିଁ ଗରମ ଲାଗୁଛି? ଗରମ ଲାଗୁଛି କାହିଁକି? ମୋ ସୁନା ଝିଅ କାଇଁ? ମୋ ସୁନା ଝିଅ କାଇଁ? କାଇଁ ବୋଲି ସୁନା ଝିଅ? ମୋ ସୁନା ଝିଅ କାଇଁ? ମୋ ସୁନା ଝିଅ କାଇଁ? ମୋ ସୁନା ଝିଅ କାଇଁ?
କାଇଁ ମୋର ସୁନା ଝିଅ, ତୁ ମୋର ସୁନା ଝିଅଟା, ମୋର ଗଗ ଝିଅଟା। ଏଇଠି ଥିବୁ ଟିକେ, ଏଇଠି ଟିକେ ଥିବୁ, ମୁଁ ସାର୍ଟ ପ୍ୟାଣ୍ଟ ଶୁଖେଇ ଦେଇକି ଆସିବି। ହୁଁ, କିଏ?
ଯା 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 ଯା, ଶୁଣେ ଶୁଣେ।
ଆ ଯା, ଏଇଠି ଯାଇ ଭାଇ ପାଖକୁ ଯା।
ଟୁଇ ଟୁଇ ରେ, ଟୁଇ ରେ, ଟୁଇ ରେ।
ଯା। ହସିଲା। ଶୁଖେଇ ଦେଇକି ଆସେ ତା ସାର୍ଟ ପ୍ୟାଣ୍ଟ ଗୁଡ଼ାକ। ଆଉ ଶୁଖେଇଥିଲି ବି ଅଧା ସବୁ ଶୁଖୁଛି, ନେଇ ଆସିବି। ଏଟାକୁ ଶୁଖେଇ ଦେଇକି ଆସେ। ଡେଲିଭରି ବୟ ଆସିବ ନା, ସେ କୁକୁର ତାକୁ ଦେଖିବୁ। ଗୋଟେ ଡେଲିଭରି ବୟ ଠିଆ ହେଇଛି ସେଇଠି, ହେଲା କେହି ନାହାନ୍ତି। ସେ କୁକୁର କାକେଆ ଗୁଡଉଛନ୍ତି, ସେ ପଥର ପଥର ଉଠଉଛନ୍ତି। ସେ ସେଇଟା ସେଇ ଡେଲିଭରି ତାଙ୍କ ଦୁଆର ଠିଆ ହେଇଛି, ସେ ତାକୁ ଭୁକୁଛନ୍ତି, ସିଏ ତାକୁ ପଥର ପଥର ପକଉଛି। ସେ ଆସି ତାଙ୍କ ଗେଟ୍ ଦେଇଦେଲା। ସେ କୁକୁର ଭିତରେ ଥିଲା, ସେ ଲୋକଟା ଆସି ଘରେ ତାଙ୍କ ଗେଟ୍ ବାହାରିଆ ଦେଇଦେଲା। ସେ ସେଇଟା ଏତେ
ସେ ଭିତରୁ ପଳେଇଲା।
ସେ ଭିତରେ ଥିଲା ହେଲା, ଇଏ ସିଏ ଲୋକଟା ତାଙ୍କ ବାହାରେ ଥିଲା, ଦୌଡ଼ି ଆସି ତାଙ୍କ ଗେଟ୍ ବାହାର ଦେଇଦେଲା। ତା ଗୋଡ଼ ଥିଲା ନା।
ବାହାରୁ ପଳେଇଲା।
ହଁ, ସିଏ ଭିତରେ କୁକୁର, ସିଏ ବାହାରେ, ସେ ଲୋକଟା ବାହାରେ ଠିଆ ହେଇଥିଲା ଡେଲିଭରି ବୟ।
ବୋକେ ନା ତ କୋଡେ।
କିଏ କିଏ ସେ? କିଏ ସେ ପିଲାଟି? ପିଲାଟି କିଏ? ଦେଖୁଛୁ କେମିତି କୁକୁର ଭୁକୁଛନ୍ତି, ଦେଖୁଛୁ? ଛାଡ଼ୁ ଯାନା।
ଯିବୁ।
ପଳେଇ।
ଯିବୁ, ଯିବୁ। ଆରେ ଟୋଇ, ସେଟାକୁ ଯିବୁ କି? ସେଟାକୁ ଯିବୁ, ସେଟାକୁ ଯିବୁ କିରେ? ଆଁ, ସେଟାକୁ ଯିବୁ, ସେଟାକୁ ଯିବୁ ନା ଯିବୁ ନା? ସେଟାକୁ ଯିବୁ।
ପଡ଼ିବ ପଡ଼ିବ, ଲୁଗାପଟା ଏଠି ରହିଲା।
ଚାଲିବୁ, ଚାଲିବୁ କି? ଚାଲୁ ଦେଖିଆ, ଚାଲୁ। बाप रे, तबाही कर दिया तो।
ଇଏ ଗୋଡ଼ ଠିଆ କରିବା ପାଇଁ 6 ମାସ ପରେ ଠିଆ ହେବ। ଗୋଡ଼ଟା ଇଏ ପ୍ରେସର ପଡ଼ିବ। ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଭାଙ୍ଗି ଭାଙ୍ଗି ରଖିଦବା। ହଁ।
ରଖିଦିଅ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ ହାଇ କରୁନ, କାନ୍ଦିବୁ ତ ଭିଡ଼ିଓ ଦେଖିକି। ହାଇ କର, ହାଇ କର, ହାଇ କର, ହାଇ କର। ଆଉ ଆସିଲୁ କାହିଁକି?
ନିଏ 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 ଦିଏ, ନିଏ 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 ନିଏ। ସାଙ୍ଗମାନେ, ସବୁ ସାର୍ଟ ପ୍ୟାଣ୍ଟ ତାର ଅଧା ଥିଲା, ସବୁ ଶୁଖେଇ ଦେଇକିନା ଭାଙ୍ଗି ଭାଙ୍ଗି ରଖିଦେଲେ। ଏବେ ଟିକେ ଧରିବା ଆଉ ଆମ କୁନି ବେବିଟାକୁ ଟିକେ ଏବେ ଧରିବା। ଆଉ ଆସିବୁ, ଆସିବୁ? ଆଁ ର, ଆସେ।
ଯିବ।
ଡେଇଁକି ଯଦି ଆସିବୁ ତାହେଲେ ନେବି।
ଯିବ।
ଡେଇଁକି ଯଦି ଆସିବୁ, ଡେଇଁକି ଯଦି ଆସିବୁ ନେବି। ଆ କାଠ କାଠ କାଠ। ସେ ସେମିତି ଧରୁନୁ ଆସିବା ଯୋଉ ଗୁଡ଼ା ଧରିଲା ଆସ ତୁ ତୁ। ହଁ, ସେଇଟା। ହଁ, ଆ ଆ ଆ I ଆ ଯିବୁ ନା? ମନା କଲୁଣି। ଆ ଆ ଆ ଆ ଆସୁନ ଆସୁନ। ଏତେ ଗରମ। ଆ ଏ।
ଟୁଇଁ ଟୁଇଁ, ଏ ଟୁଇଁ।
ମୋ ଝିଅ କାଇଁ? ମୋ ଝିଅ କାଇଁ? ମୋ ଝିଅ କାଇଁ? ମୋ କୁନି ଝିଅ କାଇଁ? ମୋ କୁନି ବେବି କାଇଁ? ମୋ କୁନି ବେବି କାଇଁ? କାଇଁ ମୋର କୁନି ବେବି? ମୋ ସୁନା ଝିଅ କାଇଁ? ମୋ ସୁନା ଝିଅ କାଇଁ? ତୁ ମୋ ସୁନା ଝିଅ? ହଁ, ତୁ ମୋ ସୁନା ଝିଅ। କ'ଣ ଗଲା ରେ? ମୋ ସୁନା ଝିଅ କାଇଁ? ଭୋକ ଲାଗିଲାଣି? ଓ, ମୋ ଝିଅ କହିଲାଣି। ହଁ, ହଉ, ଚାଲ ଚାଲ ଚାଲ, ମୋ ଝିଅକୁ ଖାଇବାକୁ ଦେବା। ଚାଲ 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 ଚାଲ। ରହ ଟିକେ ରହ, ମାମା ଖାଲି ମେଡିସିନ ଖାଇଦଉ। ଲୋ, କାନ୍ଦିଲା ଜୋର। କିଏ? ହେଇ ହେଇ, ମୁଁ ଟିକେ ରହ ଖାଲି, ମାମା ଟିକେ ମେଡିସିନ ଖାଇଦଉ। ତୁ କାନ୍ଦୁଛୁ କାଇଁ? କାନ୍ଦୁଛୁ? ଏ ହେଇ ଲୋ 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 ଲୋ, ଏ ଅନା ଅନା ଅନା, ଟିକେ ଏଠି ଅନା, ଏଠି ଅନା। ଏ କାନ୍ଦିଲେ ସମସ୍ତେ ଗଗ ପିଲା କହିବେ ହେଲା। ମାମା ଟିକେ ମେଡିସିନ ଖାଇଦଉ, ଖାଲି ମେଡିସିନ ସାଙ୍ଗେ ସାଙ୍ଗେ ମାମା ଗୋଟେ ମେଡିସିନ ଖାଇଦବ, ପାଣି ଟିକେ ପିଇଦବ, ତାପରେ ମୋ ଝିଅକୁ, ମୋ ସୁନାଟାକୁ ଖାଇବାକୁ ଦବ ମା। ଆଉ କିଛି କଥା ଅଛି? ହଁ, ଆଉ କିଛି କଥା ଅଛି? ଏତିକି ହେଲା କଥା ସବୁ, ଏତିକି ହେଲା କଥା। ତମେ କାହିଁ ଏତେ ବ୍ୟସ୍ତ? ଏତେ ବ୍ୟସ୍ତ କାହିଁ? କାହିଁକି ଏତେ ବ୍ୟସ୍ତ? ହୁଁ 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 ହୁଁ। କେତେଟା ବାଜିଲାଣି କି? ପାଣି ନେଇକି ଗଲୁଣି? ଆରେ, 4ଟାରେ, 4ଟାରୁ ପାଣି ନେଇକି ଗଲୁଣି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।
ଝିଅଟା ପା, ମୋ ଗେହ୍ଲି ଝିଅଟା।
ଆଉ ଚାଲ, ମୋ ମାମା ଏବେ ଖାଇବାକୁ ଦେବ, ଚାଲ।